ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି। ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜିଦ୍ରେ ଅଟଳ ଓକିଲ, ଆନ୍ଦୋଳନ ଜାରି ରଖିବାକୁ ସଂଘର ନିଷ୍ପତ୍ତି। ପ୍ରସ୍ତାବିତ ନବୀନ ନିବାସ ଘେରାଉ ନିଷ୍ପତ୍ତି ସ୍ଥଗିତ। ସେପଟେ ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘର ଚେତାବନୀ। ବଲାଙ୍ଗୀର ସରକାରୀ ମେଡିକାଲ କଲେଜରେ ନର୍ସଙ୍କ ଦବଙ୍ଗଗିରି, ପ୍ରସବ ପରେ ପ୍ରସୂତିଙ୍କ ସମ୍ପର୍କୀୟଙ୍କୁ ଟଙ୍କା ମାଗୁଥିବା ଅଭିଯୋଗ। ସିଡିଏମ୍ଓ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ସିରିଏଲ ଅଭିନେତ୍ରୀଙ୍କୁ ଏସିଡ୍ ଆକ୍ରମଣ ଧମକ, ଯିବା ଆସିବା ବାଟରେ ଧମକ ମିଳୁଥିବା ନେଇ ପୋଲିସ କମିଶନରଙ୍କ ନିକଟରେ ହେଲେ ଫେରାଦ। ପୋଲିସର ଖୋଳତାଡ଼ ଆରମ୍ଭ। ଛାତ୍ର ସଂସଦ ନିର୍ବାଚନ ପାଇଁ ଘୋଷଣା ହୋଇନି ତାରିଖ, ହେଲେ କମ୍ପିଲାଣି କ୍ୟାମ୍ପସ। ଭୁବନେଶ୍ୱର ବିଭିନ୍ନ କଲେଜରେ ଆରମ୍ଭ ହେଲାଣି କ୍ୟାମ୍ପେନିଂ। ଏବଂ ମେଲାଣି ନେଲେ ଗଜାନନ, ଭସାଣ ଉତ୍ସବରେ ଜଟଣୀରେ ବିରାଟ ପଟୁଆର, ବାଜା ବାଣ ଓ ନାଚ ଗୀତରେ ଦୁଲୁକିଲା ଜଟଣୀ। ଜିଦ୍ରେ ଅଟଳ ଓକିଲ, ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ଓକିଲ ସଂଘ। ହାଇକୋର୍ଟ ଓକିଲ ସଂଘ କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସରକାରୀ ଅଫିସ ଆଗରେ ପିକେଟିଂ ବନ୍ଦ ମଧ୍ୟ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ବ୍ୟାଙ୍କ ଓ ଟ୍ରେଜେରୀକୁ ବନ୍ଦରୁ ବାଦ୍ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ତେବେ ଆସନ୍ତାକାଲିର ପ୍ରସ୍ତାବିତ ନବୀନ ନିବାସ ଘେରାଉ ନିଷ୍ପତ୍ତି ସ୍ଥଗିତ ରହିଛି। ନବୀନ ନିବାସ ଘେରାଉ ନେଇ ଗତ ଶୁକ୍ରବାର ବୈଠକରେ ନିଷ୍ପତ୍ତି ହୋଇଥିଲା। କଟକରେ ଓକିଲଙ୍କୁ ପୋଲିସ ଆକ୍ରମଣ ଅଭିଯୋଗ ମାମଲାରେ 2 ଜଣଙ୍କୁ ଗିରଫ ସତ୍ତ୍ୱେ ଜାରି ରହିଛି ଓକିଲଙ୍କ ଆନ୍ଦୋଳନ। ମଙ୍ଗଳବାର ରାତିରେ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ଓକିଲମାନେ ଆନ୍ଦୋଳନରୁ ଓହରି ନାହାନ୍ତି। ସେମାନଙ୍କ ଅଭିଯୋଗ, 4 ଜଣ ପୋଲିସ ଓକିଲଙ୍କ ଉପରେ ଆକ୍ରମଣ କରିଥିଲେ। ସମସ୍ତଙ୍କୁ ଗିରଫ କରାଯାଉ, ନହେଲେ ଆନ୍ଦୋଳନ ଜାରି ରହିବ।
ଆମର ଯେଉଁ ଡିସିସନ୍ ହେଇଥିଲା ଯେ ଆମେ ନବୀନ ନିବାସ ଯିବା ପାଇଁ, ଯେହେତୁ ନାହାନ୍ତି ନବୀନ ପଟ୍ଟନାୟକ ନାହାନ୍ତି, ବର୍ତ୍ତମାନ ବାହାରେ ଅଛନ୍ତି, ସେ ଯିବା ବିଷୟଟା ଆମେ ଶୁକ୍ରବାର ଦିନ ଯେଉଁ ମିଟିଂ ହେବ ବୋଲି ଏବେ ହେଇଛି, ସେଇଦିନ ସମସ୍ତ କଥା ଠିକଣା ହେବ। ସରକାର ଅଫିସ ଯେମିତି ବନ୍ଦ ହେଉଥିଲା ସେମିତି ବନ୍ଦ ହେବ। ଆଉ ବ୍ୟାଙ୍କଟାକୁ ଆମେ ଛାଡ଼ିବାକୁ ଠିକଣା କରିଛୁ, କାରଣ ଜନସାଧାରଣ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ସବୁ ଟ୍ରେଜେରୀ ବିଷୟରେ ବି ସୁଦ୍ଧା ଆମେ ଭାବିଛୁ ସେଟାକୁ ରଖିବୁ ନାହିଁ, କାରଣ ଏଟା ସରକାରର କାର୍ଯ୍ୟ ହେଉଛି। ବ୍ୟାଙ୍କ ଆଉ ଟ୍ରେଜେରୀ ଆଉ ସବୁ ଅଫିସ ସବୁ ବନ୍ଦ ରହିବ।
ସେପଟେ ଏହି ଘଟଣାରେ ସତର୍କ କରିଛି କନଷ୍ଟେବଳ ମହାସଂଘ। ପୋଲିସକୁ ଗିରଫ କରାଗଲେ ଆନ୍ଦୋଳନ କରାଯିବ ବୋଲି ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘ ସଭାପତି ସନ୍ତୋଷ ଶତପଥୀ। ସରକାରଙ୍କ ଉପରେ ଚାପ ସୃଷ୍ଟି ନ କରିବାକୁ ଓକିଲଙ୍କୁ ପରାମର୍ଶ ଦେଇଛନ୍ତି। ସରକାରଙ୍କ ଉପରେ ଚାପ ସୃଷ୍ଟି କରାଗଲେ ଆନ୍ଦୋଳନ କରାଯିବ ବୋଲି ପରୋକ୍ଷରେ ଚେତେଇ ଦେଇଛି ସଂଘ।
ଯେଉଁ ପ୍ରେସର କ୍ରିଏଟ୍ କଲେ ଗିରଫ କରିବା ପାଇଁ, ଆମେ ଡିପାର୍ଟମେଣ୍ଟର ସମସ୍ତ ନିମ୍ନସ୍ଥ କର୍ମଚାରୀ ଆମ ଉପରେ ଯେଉଁ ପ୍ରେସର କ୍ରିଏଟ୍ କଲେ, ଆମର ସହିବାର ଧୈର୍ଯ୍ୟ ବାହାର ହୋଇଗଲା। ମାସେ ସହିଲୁ ଆମେ। ଯଦି ଭବିଷ୍ୟତରେ ପ୍ରେସର କ୍ରିଏଟ୍ କରିବେ, ଯଦି ପ୍ରେସର କ୍ରିଏଟ୍ କରିବାର ଜାରି ରଖିବେ ଗିରଫଦାରୀ ହେବାର, ତାହେଲେ ଆମେ ମଧ୍ୟ ଆନ୍ଦୋଳନକୁ ବାହାରିବୁ।
ବଲାଙ୍ଗୀର ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ସେବା ଅପେକ୍ଷା ଅଧିକ ହଇରାଣ ହରକତ ସାଧାରଣ ରୋଗୀ। ଆଉ ସବୁ ବିଭାଗରୁ ଆଗରେ ରହିଛି ସ୍ତ୍ରୀ ଓ ପ୍ରସୂତି ବିଭାଗ। ସବୁଦିନ କିଛି ନା କିଛି ଅଭିଯୋଗ। କେତେବେଳେ ନର୍ସ ଦିଦିଙ୍କ ମିଠାଖିଆ ଲାଞ୍ଚକୁ ନେଇ ଚର୍ଚ୍ଚା ତ ଆଉ କେତେବେଳେ ଜୋର ଜବରଦସ୍ତ ଟଙ୍କା ମାଗିବା ଘଟଣା। ଏପରିକି ସପ୍ତାହେ ଭିତରେ ନର୍ସ ଦିଦିଙ୍କ ବିରୋଧରେ ବଲାଙ୍ଗୀର ଟାଉନ ଥାନାରେ ଦୁଇ ଦୁଇଟି ଅଭିଯୋଗ ବି ଦାଖଲ ହୋଇଛି। କିନ୍ତୁ ଏବେ ଚର୍ଚ୍ଚାରେ ଦୁଇଟି ଘଟଣା। ଆଶାକର୍ମୀଙ୍କୁ ନର୍ସ ଦିଦିଙ୍କ ମାଡ଼ ଓ ମେଡିସିନ ବଦଳରେ ରୋଗୀଙ୍କ ସମ୍ପର୍କୀୟଙ୍କ ମସଲାଦାର ମୁଢ଼ି କିଣି ଆଣିବା ପାଇଁ ଲିଖିତ ଆକାରରେ କାଗଜ ଦେବା ଘଟଣା। କିନ୍ତୁ ସବୁଥର ଭଳି ଏଥର ମଧ୍ୟ ସିଡିଏମ୍ଓଙ୍କ ସମାନ ଉତ୍ତର, କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲ ନିକଟ ଏକ ମେଡିସିନ ଷ୍ଟୋରରେ ରେକର୍ଡିଂ ହୋଇଥିବା ଏହି ଭିଜୁଆଲ।
ହେଲା, ଗରିବ ଦୁଃଖୀ ଲୋକମାନଙ୍କୁ ହଳଦୀରାମ କାଣା, ହଳଦୀରାମ ଭୁଜା 5 ଟଙ୍କାଟା 10 ପ୍ୟାକେଟ୍। ଏଟା ତମେ କିଏ ଦେଲା? ଏଟା ଡେଲିଭରି ୱାର୍ଡ଼ର ଅଛ ଯେ 5 ପ୍ୟାକେଟ୍ ଏଟା ଇଞ୍ଜେକ୍ସନ୍ କାଣା ବୋଲୁଛ, ମେଡ଼ିସିନ ଦୋକାନ ଘିନି ହେଇଛ ଏଟା ବୋଲେ ପ୍ରେସକ୍ରିପସନ୍ ଏଟା ଦେଇଛ ନାଇଁ କେଁ? ଗରିବ ଦୁଃଖୀ ଲୋକମାନଙ୍କୁ ଏମାନେ ଏନ୍ତା କରି ହଇରାଣ କରୁଛନ୍। ତମର ପାଖେ ପଇସା ଅଛି ଏବେ ଯେ ଭୁଜା ଘିନେଇ କରୁଛନ୍ ତମକୁ ମେଡ଼ିସିନ ଦୋକାନ ଭୁଜା? ତ ତମ ସ୍ତ୍ରୀକେ ପକେଇଛ ଏଇଟା ମେଡ଼ିସିନ ଦୋକାନ ନାଇଁ।
ଭିଜୁଆଲର କଥାବାର୍ତ୍ତାରୁ ସ୍ପଷ୍ଟ ଜଣାପଡୁଛି, ଏ ବାବୁଙ୍କ ଜଣେ ସମ୍ପର୍କୀୟ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଛନ୍ତି। ଆଉ କାଗଜ ଦେଖିଲେ ଜଣାପଡ଼ୁଛି, ଲିଖିତ ଜିନିଷ ଆଣିବା ପାଇଁ ତାଙ୍କୁ ଦୋକାନକୁ ପଠାଇଛନ୍ତି ନର୍ସ ଦିଦି। କାଗଜରେ ଲେଖାଯାଇଛି ଦିଦିମାନଙ୍କ ପାଇଁ 10 ପ୍ୟାକେଟ୍ ମୁଢ଼ି ଆଣିବା ପାଇଁ। କିନ୍ତୁ କିଛି ଲୋକ ଦେଖି ଏହାକୁ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଭିଜୁଆଲ ଦେଖି ଖୋଜି ଖୋଜି ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ଏହି ବାବୁ ଜଣଙ୍କ ପାଖରେ। ଇଏ ହେଉଛନ୍ତି ପାଟନାଗଡ଼ ବ୍ଲକ ସିଆଲବନ୍ଧ ଗାଁର କିରଞ୍ଜି ମିର୍ଦ୍ଧା। ତାଙ୍କର ଏକ ଝିଅ ଜନ୍ମ ହୋଇଛି। ତେଣୁ ପ୍ରସବ ପରେ ପରେ ନିଜ ପାଇଁ ମସଲାଦାର ମୁଢ଼ି ଆଣିବା ପାଇଁ ଲିଖିତ ଭାବରେ ଦେଇଥିଲେ ଦାୟିତ୍ୱରେ ଥିବା ନର୍ସ ଦିଦିମାନେ। ହେଲେ କଥା ପ୍ରଘଟ ହେବାରୁ ଏବେ ରୋଗୀଙ୍କ ସମ୍ପର୍କୀୟଙ୍କ ଉପରେ ନାଲି ଆଖି। କିଛି କହିବାକୁ ମନା କରୁଥିଲେ ବି କହୁ କହୁ ସତକଥା କହିଦେଇଛନ୍ତି କିରଞ୍ଜି। ଖାଲି କିରଞ୍ଜି ନୁହନ୍ତି, ଦିଦିଙ୍କ ଖୋଲା ଲାଞ୍ଚ କାରବାରରେ ଅତିଷ୍ଠ ସାଧାରଣ ରୋଗୀ।
ପରିୟାଲ ପାଇଁ ଆମକୁ ସେମାନେ ସାହାଯ୍ୟ କରିଛନ୍।
ତାପରେ କାଁ ହେଲା?
ତାପରେ ଖୁସିରେ ସେମାନେ ଭୁଜିଆ ପୁଡ଼ିଆ ଅନେକ ଫେନ୍ କେନ୍ ଦିଦି ମାନେ ଯେ ତତ୍ତ୍ୱ ଜାଣିନା। ନର୍ସ ମାନେ ତ ଅପରେସନ୍ କଲା ବେଳକେ ବହୁତ ହେସନ୍। ନର୍ସ ଲେଖିଲା, କିଏ ଲେଖିଲା କିଏ ଜାଣେ, ସେଟା ଆଶା ଦିଦି ଅନେକ ଗଲେ ଆମର।
ନର୍ସ ଲେଖିକି ଦେଲା ଆଶା କି ଆଶା ତୁମକୁ ଦେଲା?
ଏ ମା ପଇସା ଦେ, ଏ ବଡ଼ି ପଇସା ଦେ, ଏ ବଡ଼ି ପଇସା ଦେ ବୋଲେ ଯେ ହରେ ମା ମାନେ ନି ଦେମି କେ ପଲେଇ ଯାଉଛେ କେ। ମୁଇଁ ମୋର୍ ଝିକେ ଛୁଆଲି କରିଛେ, ଯେନ୍ଟା ପଇସା ଦେଲେ ତମର ଦେମି, ପାନ୍ ପୁଡ଼ିଆ ଖାଇବ ନି। 1500 ଦେ, 1500 ଦେ ବୋଲା ହେଇ ନର୍ସ।
କିଏ?
ଆଉ ଇଏ ହେଉଛି ମଙ୍ଗଳବାର ସିଡିଏମ୍ଓଙ୍କ ଅଫିସ ସାମ୍ନାର ଦୃଶ୍ୟ। ଅଫିସକୁ ଘଣ୍ଟାଏ ଧରି ଘେରାଉ କରି ରଖିଥିଲେ ଆଶାକର୍ମୀ। ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଆଶାକର୍ମୀଙ୍କୁ ଦୁର୍ବ୍ୟବହାର କରିବା ସହିତ ନର୍ସ ଦିଦିମାନେ ମାଡ଼ ମାରୁଥିବାର ଅଭିଯୋଗ କରିଛନ୍ତି ଆଶାକର୍ମୀ। ଠିକ୍ 2 ଦିନ ତଳେ ଜଣେ ଗର୍ଭବତୀ ମହିଳାଙ୍କୁ ନେଇ ହସ୍ପିଟାଲକୁ ଆସିଥିଲେ ଆଶାକର୍ମୀ ଲକ୍ଷ୍ମୀଶାନ୍ତି ନାୟକ। ମହିଳା ଜଣକ ଗୁରୁତର ଥିବାରୁ ଶୀଘ୍ର ଭର୍ତ୍ତି କରି ଚିକିତ୍ସା କରିବାକୁ ଦାୟିତ୍ୱରେ ଥିବା ଦିଦିଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ରାଗିଯାଇ ସିଧାସଳଖ ଆଶାକର୍ମୀଙ୍କୁ ମାଡ଼ ମାରିଥିଲେ ଦାୟିତ୍ୱରେ ଥିବା ନର୍ସ ଦିଦି। ଶେଷରେ ଏକାଠି ହୋଇ ଟାଉନ ଥାନାରେ ଅଭିଯୋଗ କରିବା ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସିଡିଏମ୍ଓଙ୍କୁ 3 ଦଫା ଦାବିପତ୍ର ଦେଇଛନ୍ତି। କିନ୍ତୁ ଘଟଣାର 2 ଦିନ ପୂରି ଯାଇଥିଲେ ବି କାର୍ଯ୍ୟାନୁଷ୍ଠାନର ନାଁ ନାହିଁ।
ହଁ, ଡକ୍ଟର ବି ଥିଲେ, ସେନାପତି ଡାକ୍ତର ବି ଥିଲେ, ଜାଣିଛ।
ସବୁ ଥାଇକରି ପିଟିଲେ?
ହଁ, ସବୁ ଥାଇକରି ପିଟି ଦେଲେ। ଆର୍ ସେ ଖାତା କଲମକେ ମନୁ ଘିଚି ନେଇଗଲେ। ଆର୍ ସେ ଯେନ୍ ଆଶା ଦିଦି ତା ରହୁଛନ୍, ସେ ଦିଦିକେ ଦେଇଦେଲେ, ଯା ତୁଇ ଆଡ଼ମିଟ୍ କରବୁ। ଇ କେନେ ଆଶା ଯେ ଇ କେନେ ହତା କରବା, ଏଟା ନୀଲିଆ ଶାଢ଼ୀ ପରେ ଉତରେଇ ଦେମି।
ଏଠୁ ମାନେ ଯତି ଜଲ୍ଦି ଶୀଘ୍ର ଅତି ଶୀଘ୍ର ତାଙ୍କୁ ଟ୍ରାନ୍ସଫର୍ କରାଯାଉ। ଦ୍ୱିତୀୟରେ ତାଙ୍କୁ ସେ ଆସିକରି ଆଶା କର୍ମୀଙ୍କୁ କ୍ଷମା ପ୍ରାର୍ଥନା କରୁ। ତୃତୀୟରେ ଆମର ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଷ୍ଟାଫ୍ ନର୍ସ ମାନେ କାମ କରୁଛନ୍ତି, ସେମାନଙ୍କର ଦୁର୍ବ୍ୟବହାର, ଆଶାମାନଙ୍କ ପ୍ରତି ଯେଉଁ ପ୍ରକାର ଦୁର୍ବ୍ୟବହାର କରୁଛନ୍ତି ସେଇଟା ବନ୍ଦ କରାଯାଉ।
ମୁଁ ତାଙ୍କୁ କହିଦେବାକୁ ଚାହେଁ ଯେ ସେଇ ଏଇ ପ୍ରକାର ଯେଉଁ ଅଭିଯୋଗ ଆସେ, ଏଇଟା ଭବିଷ୍ୟତରେ ଯଦି ନ ଆସିବ, ସେ ବିଷୟରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସବୁଠୁ ନ୍ୟୁନତମ ଷ୍ଟାଣ୍ଡାର୍ଡ଼ ଏଇଟା।
ଦିଦିଙ୍କ ଦବଙ୍ଗଗିରିକୁ ନେଇ ବାର ବାର ଅଭିଯୋଗ ହେଉଛି, ଥାନାରେ ଏତଲା ବି ରୁଜୁ ହୋଇଛି, କିନ୍ତୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବି ନିଆଯାଉନି। ତେଣୁ ସୁଧୁରି ନାହାନ୍ତି କର୍ମଚାରୀ। ଅଧିକାରୀଙ୍କ ଉପରେ ସନ୍ଦେହ ହେବା ସ୍ୱାଭାବିକ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ସିରିଏଲ ଅଭିନେତ୍ରୀଙ୍କୁ ଏସିଡ୍ ଆକ୍ରମଣ ଧମକ, ଅଶ୍ଳୀଳ ମେସେଜ କରିବା ସହିତ ଗାଳି ଗୁଲଜ କରୁଥିବାରୁ ପୋଲିସ କମିଶନରଙ୍କ ନିକଟରେ ଅଭିନେତ୍ରୀ ଜଣକ ଫେରାଦ ହୋଇଛନ୍ତି। ଅଚିହ୍ନା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିନେତ୍ରୀ ଜଣକ ପୋଲିସ କମିଶନରଙ୍କୁ ଜଣାଇଛନ୍ତି। ଗତ କିଛିଦିନ ହେବ ଜଣେ ଅଜଣା ବ୍ୟକ୍ତି ଏପରି କରି ଆସୁଥିବା ସେ ଅଭିଯୋଗ କରିଛନ୍ତି। ସିରିଏଲ ଅଭିନେତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରିବାକୁ ପୋଲିସ କମିଶନର କହିଛନ୍ତି। ପୂର୍ବ ଶତ୍ରୁତା କିମ୍ବା ପେଶାଗତ ପ୍ରଭେଦକୁ ନେଇ କେହି ଆକ୍ରୋଶମୂଳକ ଭାବେ ଏପରି କରୁଥିବା ସେ କହିଛନ୍ତି। ଯିବା ଆସିବା ବାଟରେ ଏସିଡ୍ ଆକ୍ରମଣ ନେଇ ଧମକ ଦେଉଥିବାରୁ ଅଭିନେତ୍ରୀ ଜଣକ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଘଟଣାକୁ ଗମ୍ଭୀରତାର ସହିତ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଗୋଟେ ପିଲା ଫୋନ୍ କରିକି ବହୁତ ହଇରାଣ କରୁଛି। ମୁଁ ତାର ଯେତେଟା ନମ୍ବର ବ୍ଲକ୍ କରୁଛି, ସେ ମୋତେ ଅଲଗା ଅଲଗା ନମ୍ବରରୁ ଖରାପ ଖରାପ ମେସେଜେସ୍ ପଠାଉଛି। ମୋତେ ହ୍ୱାଟ୍ସଆପ୍ ନମ୍ବରକୁ ମୋର ଖରାପ ଖରାପ ଫଟୋ ପଠେଇଛି। ମୁଁ ତାକୁ ବ୍ଲକ୍ କରିଦେଲି। ଦିନେ ବହୁତ ଅଭଦ୍ର ଭାଷାରେ ଗାଳି ଦେଲା। ମୋ ହଜବେଣ୍ଡକୁ ତା ନମ୍ବର ଦେଲି। ମୋ ହଜବେଣ୍ଡ ତାକୁ ପାଟି କଲେ। ଏମିତି ସେ ମୋ ଉପରେ ରାଗ ରଖିକି ମୋତେ ବ୍ଲେମ୍ କରିବାକୁ ମୋର ଖରାପ ଫଟୋ ସବୁ, ଅଶ୍ଳୀଳ ଫଟୋ ବାହାର କରିକି ସୋସିଆଲ ସାଇଟ୍ରେ ସ୍ପ୍ରେଡ୍ କରିବ ବୋଲି ମୋତେ ଥ୍ରେଟନିଂ ଦେଇଛି। ଆଉ ମୋତେ କହିଛି ଯେ ମୁଁ ଏମିତି କରିବି, ତୁ ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ ନେବ। ଏସି ଆଟାକ୍ ସେ ତ ହିଷ୍ଟ୍ରି ଲେଖି ଦେଇଛି ସେ।
ଛାତ୍ର ସଂସଦ ନିର୍ବାଚନ ପାଇଁ ଘୋଷଣା ହୋଇନି ତାରିଖ, ହେଲେ ଏବେଠାରୁ ଭୁବନେଶ୍ୱର ବିଭିନ୍ନ କଲେଜରେ କ୍ୟାମ୍ପନିଂ ଆରମ୍ଭ ହୋଇଗଲାଣି। ପୁସିଂ କାର୍ଡ ବଣ୍ଟା ସହିତ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଖାଇବା ପିଇବାର ଆସର ମଧ୍ୟ ଖୋଲୁଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ପ୍ରମୁଖ ଛାତ୍ର ସଂଗଠନଗୁଡ଼ିକ ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଲେଣି ନିର୍ବାଚନରେ ବାଜିମାତ କରିବା ପାଇଁ।
କମ୍ପିଲାଣି କ୍ୟାମ୍ପସ।
ଛାତ୍ର ସଂସଦ ନିର୍ବାଚନ ପାଇଁ ଉତ୍ସାହୀ ପ୍ରାର୍ଥୀ ଆଉ ଉତ୍ସାହୀ ଛାତ୍ରଛାତ୍ରୀ। ଏଯାଏଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାରିଖ ଘୋଷଣା ହୋଇନି। ତଥାପି କ୍ୟାମ୍ପସରେ ଛାମୁଆ ଛାତ୍ର ସଂଗଠନଗୁଡ଼ିକ ନିଜ ନିଜ ପ୍ରାର୍ଥୀଙ୍କ ବ୍ୟାନର ଲଗାଇଲେଣି। ରାଜଧାନୀରେ ଏବେ ଫୋକସ୍ରେ ରହିଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓ ବିଜେବି କଲେଜ। ଏହି ଦୁଇ କ୍ୟାମ୍ପସରେ ଆଶାୟୀ ପ୍ରାର୍ଥୀମାନେ ପୁସିଂ କାର୍ଡ ବଣ୍ଟା ସହ ସମର୍ଥକଙ୍କ ଗହଣରେ କ୍ୟାମ୍ପସରେ ପ୍ରଚାର କଲେଣି। ଏ ଦୃଶ୍ୟ ବିଜେବି କଲେଜର। ଛାତ୍ରଛାତ୍ରୀଙ୍କୁ ମନାଇବାକୁ କଲେଜ ଗେଟ୍ ସାମ୍ନାରେ ପ୍ରମୁଖ ଛାତ୍ର ସଂଗଠନଗୁଡ଼ିକ ପକ୍ଷରୁ ଖାଦ୍ୟ ପାନୀୟ ଷ୍ଟଲ୍ ଖୋଲାଯାଇଛି। କଲେଜର ସମସ୍ୟାକୁ ମୁଖ୍ୟ ମୁଦ୍ଦା କରି ଛାତ୍ରଛାତ୍ରୀଙ୍କ ନିକଟକୁ ଯାଉଛନ୍ତି ଆଶାୟୀ ପ୍ରାର୍ଥୀ। ତେବେ ବାଣୀବିହାରରେ କିନ୍ତୁ ନିର୍ବାଚନୀ ମାହୋଲ ବିଲକୁଲ ନାହିଁ।
ପ୍ରକାର ସାହାଯ୍ୟ ଦରକାର ଆମେ ସେଇଟା କରୁଛୁ। ଯାହା ବି ତାଙ୍କର ଆବଶ୍ୟକ ସେଇଟା ଆମେ ପୂରଣ କରିବାକୁ ଚେଷ୍ଟା କରୁଛୁ। ଆଉ ବିଭିନ୍ନ ପୁସିଂ କାର୍ଡ଼, ବିଭିନ୍ନ ଅଲଗା ମାସ୍ ମିଡ଼ିଆ ଜରିଆରେ ଆମେ ତାଙ୍କୁ ପ୍ରଚାର କରୁଛୁ।
ଅଛି ଆମ ଛାତ୍ରମାନଙ୍କର ଛାତ୍ର ନୀତି। ଦଳୀୟ ପ୍ରାର୍ଥୀ ହିସାବରେ ଆମେ କିଛି କାମ କରୁନୁ, ଆମେ ଛାତ୍ରମାନଙ୍କ ପାଇଁ କାମ କରୁଛୁ। ମୋର ଦୃଢ଼ ବିଶ୍ୱାସ ଅଛି ମୁଁ ଏଇଥର ନିଶ୍ଚିନ୍ତ ଭାବରେ ଜିତିବି।
ପାଖରେ ସେକେଣ୍ଡ କ୍ୟାମ୍ପସ୍ ବି ମଧ୍ୟ ଆମର ଜାଗା ନେଇଯାଇଛି, ବଟ୍ ଏପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ ଅନ୍ the we ଅଛି, ପ୍ରୋସେସିଂରେ ଅଛି। ଏସବୁ ପ୍ରୋବ୍ଲେମ୍ସ ନେଇକି ପିଲାଙ୍କ ପାଖକୁ ଯାଉଛି। ହୋପ୍ କି ପିଲାମାନେ ମୋତେ ସପୋର୍ଟ କରିବେ।
ଦିନେ ଦୁଇ ଦିନ ଭିତରେ ଛାତ୍ର ସଂସଦ ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇପାରେ। ଏହା ପୂର୍ବରୁ ପ୍ରମୁଖ ଛାତ୍ର ସଂଗଠନଗୁଡ଼ିକ ନିଜ ନିଜ ରଣନୀତି ପ୍ରସ୍ତୁତ କରିସାରିଲେଣି। କ୍ୟାମ୍ପସ ଉପରେ ନଜର ରଖୁଛନ୍ତି ସଂଗଠନର କର୍ମକର୍ତ୍ତା। ବିଜୁ ଛାତ୍ର ଜନତା ଦଳ ବହୁ ଭୋଟରେ ବିଜୟୀ ହେବ ବୋଲି ଦାବି କରୁଥିବା ବେଳେ ନିର୍ବାଚନ ତାରିଖ ଘୋଷଣାରେ ବିଳମ୍ବକୁ ନେଇ କ୍ଷୋଭ ପ୍ରକାଶ କରିଛି ଏବିଭିପି।
ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜୁ ଛାତ୍ର ଜନତା ଦଳ ସବୁବେଳେ ପ୍ରସ୍ତୁତ ହୋଇକି ରହିଛି। ସମସ୍ୟା ସମ୍ପର୍କରେ ସରକାରଙ୍କ ପାଖରେ ଉପସ୍ଥାପନ କରିଛି ଏବଂ ସରକାର ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ସେତୁ ଭଳି କାର୍ଯ୍ୟ କରିଛି। ତେଣୁ ବିଶେଷ ସେଇଭଳି କିଛି ଅସୁବିଧା ଆମକୁ ହେଉନାହିଁ।
ବିଜୁ ଜନତା ଦଳ ଯେଉଁଟା ବର୍ତ୍ତମାନ ରୁଲିଂ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ରେ, ତାଙ୍କର ଲୋକାଲ ଲିଡରଙ୍କ ଆଧାରରେ ଛାତ୍ର ସଂଗଠନ ଗୁଡ଼ିକ ଦୁଇ ଦୁଇ ଫାଳ ହେଇକି ଅଛନ୍ତି। ଡ୍ୟାମେଜ୍ କଣ୍ଟ୍ରୋଲ କରିସାରିଲା ପରେ ଇଲେକ୍ସନ ଡେଟ୍ ଡିକ୍ଲେୟାର କରିବେ, ଏଇଭଳିଆ ପରିସ୍ଥିତି ଆଉ ମାଇଣ୍ଡ ସେଟ୍ରେ ସେମାନେ ଅଛନ୍ତି। ଗଣତାନ୍ତ୍ରିକ ଅଧିକାରକୁ ହତ୍ୟା କରାଯାଉଛି ବୋଲି ଆମକୁ ମାନିବାକୁ ପଡ଼ିବ।
ଗତବର୍ଷ ହିଂସାକାଣ୍ଡ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ର ସଂସଦ ନିର୍ବାଚନ ବାତିଲ କରାଯାଇଥିଲା। ଏହାକୁ ନଜରରେ ରଖି ଚଳିତ ବର୍ଷ ନିର୍ବାଚନ ଋତୁ ଆରମ୍ଭରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଜଗଦୀଶ ଦାସ, ଓଟିଭି।
ପୂର୍ବତନ ବିଜେପି କର୍ପୋରେଟରଙ୍କ ଘରେ ଦୁର୍ବୃତ୍ତଙ୍କ ଅଗ୍ନିକାଣ୍ଡ ଘଟଣାରେ ପୋଲିସର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଅଜଣା ଦୁର୍ବୃତ୍ତ ଘର ଭିତରେ ପଶି 5ଟି ଗାଡ଼ିରେ ନିଆଁ ଲଗାଇ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ତେବେ ରାଜନୈତିକ ଆକ୍ରୋଶ କିମ୍ବା ବ୍ୟକ୍ତିଗତ କାରଣକୁ ନେଇ ଏପରି ଅଘଟଣ ଘଟାଯାଇଥିବା ଲାଲା ଅଶୋକ କୁମାର ରାୟ ଅଭିଯୋଗ ଆଣିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତି 1 ପରେ ଏହି ଘଟଣା ଘଟିଥିଲା। ଗାଡ଼ିରେ ନିଆଁ ଲାଗିବା ସହିତ ଟାଙ୍କି ଫାଟିବାରୁ ବଡ଼ ଧରଣର ଶବ୍ଦ ହୋଇଥିଲା। ଘର ଲୋକ ଉଠି ଦେଖିବା ବେଳକୁ ଗେଟ୍ ଭିତରେ ଥିବା ଗାଡ଼ିରେ ନିଆଁ ଜଳୁଥିବା ଦେଖିବାକୁ ପାଇଥିଲେ। ତେବେ କେହି ଯୋଜନାବଦ୍ଧ ଭାବେ ଏପରି କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜକୁ ସଂଗ୍ରହ କରି ପୋଲିସ ଘଟଣାର ଖୋଳତାଡ଼ ଚଳାଇଛି।
ବର୍ତ୍ତମାନ ମଣିଷ ସୁରକ୍ଷିତ ବର୍ତ୍ତମାନ ନୁହନ୍ତି। ବର୍ତ୍ତମାନ ଖାରବେଳ ନଗରରେ ପଲିଟି କୌଣସି ବର୍ଷ ଇଏ ହଉ, ମୋର 8-10 ଲକ୍ଷ ଟଙ୍କା ଗାଡ଼ି ବର୍ବାଦ କରିଦେଇଛି, ନଷ୍ଟ କରିଦେଇଛି। ଘର ନିଆଁ ଲାଗିଥିଲା, ଆମେ ସମସ୍ତେ ଏଇନେ 10-15 ଜଣ ମରିଯାଇଥାନ୍ତୁ। କୁକୁର ଫୁକୁର ବାହାରିକୁ ଆଇଲା ବେଳକୁ ସବୁ ଗାଡ଼ି ମୋର ନିଆଁ ଲାଗି ଜଳିଯାଇଛି।
ଖାରବେଳ ନଗରରେ ଗୋଟେ ରିପୋର୍ଟ ହେଇଛି ଗୋଟେ କେସ୍ଟେ, ଯେଉଁଥିରେ ତାଙ୍କର ଅଭିଯୋଗ ହେଉଛି କି କାଲି ମିଡ଼ ନାଇଟ୍ରେ କେହି ଦୁର୍ବୃତ୍ତ ଆସିକରି ତାଙ୍କ ଘର ସାମ୍ନାରେ ପାର୍କ ହେଇଥିବା 5ଟି ଭେହିକିଲରେ ଗୋଟେ ଫୋର୍ ହ୍ୱିଲର ଏବଂ 4ଟି ଟୁ ହ୍ୱିଲରକୁ ନିଆଁ ଲଗେଇଛନ୍ତି। ଏଇ ଅଭିଯୋଗ ବିଷୟରେ ଉପରେ କେସ୍ ହେବ ଏବଂ ତାପରେ ତଦନ୍ତ ହେବ। ତାଙ୍କର କୌଣସି ସିସିଟିଭି ଫୁଟେଜ୍ ନାହିଁ, ବଟ୍ ତାଙ୍କର ପଡ଼ୋଶୀ ଦୁଇ ଜଣ ପଡ଼ୋଶୀଙ୍କର ଯାହା ଜାଣିବାକୁ ପାଉଛୁ ତାଙ୍କର ସିସିଟିଭି ଫୁଟେଜ୍ ଅଛି। ତାଙ୍କୁ ସିସିଟିଭି ମଗାଯିବ ଏବଂ ସେଟାକୁ ମଧ୍ୟ।
ଯୁବକଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଖୋର୍ଦ୍ଧାରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ଜିଲ୍ଲାପାଳଙ୍କ ଅଫିସ ଘେରାଉ ବେଳେ ପୋଲିସ ଉପରକୁ ଢେଲାମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏଥିରେ ଏସ୍ଡିପିଓ ଆହତ ହୋଇଛନ୍ତି। ଏହାପରେ ପୋଲିସ ଲାଠିମାଡ଼ କରି ରାସ୍ତା ଅବରୋଧ ହଟାଇଥିଲା। ଖୋର୍ଦ୍ଧା ବାଜୁପୁର ଗାଁର ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ତେବେ ହତ୍ୟା ଅଭିଯୋଗ ଆଣି ପୋଲିସର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ପୋଲିସ ଏନେଇ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଏ ସମୟରେ ପୋଲିସ ଜନତା ଖଣ୍ଡଯୁଦ୍ଧ ହୋଇଥିଲା। ମେଲାଣି ନେଲେ ବିଘ୍ନରାଜ। ହଜାର ହଜାର ଶ୍ରଦ୍ଧାଳୁ ମଙ୍ଗଳବାର ରାତିରେ ଗଜାନନଙ୍କୁ ମେଲାଣି ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ଗଲା 12 ଦିନ ଧରି ପୂଜା ପାଇବା ପରେ ଗଣପତିଙ୍କ ମୃଣ୍ମୟୀ ମୂର୍ତ୍ତି ଗଣଭସାଣରେ ସାମିଲ ହୋଇଥିଲା। ବାଜା ବାଣ, ନାଚ ଗୀତ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଗଜାନନଙ୍କର ବିସର୍ଜନ କରାଯାଇଛି।
ଗଜାନନଙ୍କ ଭସାଣକୁ ନେଇ ଉତ୍ସବ ମୁଖର ଜଟଣୀ ସହର। ଆକର୍ଷଣୀୟ ମେଢ଼, ବିରାଟ ପଟୁଆର ସହିତ ପାରମ୍ପରିକ ଘୋଡ଼ା ନାଚ, ପଶୁ ନୃତ୍ୟ ସହିତ ଆଧୁନିକ ନାଚ ଗୀତରେ କମ୍ପୁଛି ପରିବେଶ।
12 ଦିନ ଧରି ପୂଜା ପାଇବା ପରେ ଗଜାନନଙ୍କ ବିଦାୟ ବେଳର ଏ ହେଉଛି ଦୃଶ୍ୟ। ବିଭିନ୍ନ ପୂଜା ମଣ୍ଡପରୁ ବାହାରିଥିବା ମେଢ଼ ସବୁ ଜଟଣୀ ସୀତା ଛକରେ ପହଞ୍ଚିଥିଲେ। ସେଠାରେ ପୌର ପରିଷଦର ପୌରାଧ୍ୟକ୍ଷ ମେଢ଼କୁ ସ୍ୱାଗତ କରିବା ପରେ ଗୋଟିଏ ପରେ ଗୋଟିଏ ମେଢ଼ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ମନରେ ଦୁଃଖ ରହିଲେ ବି 12 ଦିନର, କିନ୍ତୁ ଆଜି ସେ ହସି ଖୁସିକିରି ବାବାଙ୍କୁ ବିସର୍ଜନ କରୁଛନ୍ତି, ପୁଣି ଆର ବର୍ଷ ପାଇଁ ନିମନ୍ତ୍ରଣ କରୁଛନ୍ତି।
ଏ ବର୍ଷ ଘୋଡ଼ା ନାଚ, ନାଗା ନାଚ, ତାପରେ ପୁରା ଯେଉଁଟାକି ପଶ୍ଚିମ ଓଡ଼ିଶାର ସବୁ ନୃତ୍ୟ, ଏସବୁ ଆମର ଚାଲିଛି।
ସେପଟେ ଭସାଣ ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା କମିଟି ମଧ୍ୟରେ ଯେମିତି ଦେଖାଦେଇଥିଲା ପ୍ରତିଯୋଗିତା। ବିଭିନ୍ନ କମିଟି ପକ୍ଷରୁ ନାଗା ନାଚ, ସମ୍ବଲପୁରୀ, ଛଉ ନୃତ୍ୟ, ଯୋଡ଼ି ଶଙ୍ଖ ଏବଂ ଦୁଲଦୁଲି ଭଳି ଅନେକ ନୃତ୍ୟର ଆୟୋଜନ କରାଯାଇଥିଲା। ଏହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଜମିଥିଲା। ଅନ୍ୟପଟେ ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଭୁବନେଶ୍ୱର ଅତିରିକ୍ତ ଡିସିପି ଏବଂ ଏସିପିଙ୍କ ନେତୃତ୍ୱରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ ହୋଇଥିଲେ।
ପ୍ରତିବର୍ଷ ଆମର ନୂଆ ନୂଆ ଆଇଟମ୍ ଆସୁଛି ବିଭିନ୍ନ ଜାଗାରୁ। ଏଥର ପୁରୁଲିଆରୁ ସ୍ପେଶାଲ ଛଉ ଡ୍ୟାନ୍ସ ଆସିଛି, ମୟୂର ଡ୍ୟାନ୍ସ ଗୋଟେ ଆସିଛି, ସବରୀ ଡ୍ୟାନ୍ସ, ଆଉ ବହୁତ ପ୍ରକାର ଆପଣ ଡ୍ୟାନ୍ସ ଦେଖିପାରିବେ। ଟଲର ମାଧ୍ୟମରେ ଆମର ଚାଲିଛି।
12 ଦିନ ଧରି ବେଶ ଗହଳଚହଳ ଯେଉଁ ଲାଗିଥିଲା, ଆଜି ତାର ପରିସମାପ୍ତି ଘଟିଛି। କିନ୍ତୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ପୂଜାର ମଉଜଠୁ ବଳି ପଡ଼ିଛି ଭସାଣର ମଜା। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ Balaram Lenka, OTV।
NALCO corporate office Bhubaneswar employee ଫୋରମକୁ recognition certificate ପ୍ରଦାନ କରାଯାଇଛି। ଭୁବନେଶ୍ୱର ନାଲକୋ ନଗରରେ ଥିବା ମହାନଦୀ ନିବାସ ଅଡିଟୋରିୟମରେ ଆୟୋଜିତ ଉତ୍ସବରେ ଏହି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଲକୋ ଏମ୍ପ୍ଲୟି ଫୋରମକୁ ରେକଗ୍ନିଜେସନ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି।
ଭଲ କନଷ୍ଟ୍ରକ୍ଟିଭ କାମ କରୁଥିଲେ, ସେ ନିଶ୍ଚିତ ଭାବରେ ଆହୁରି ମଧ୍ୟ କନଷ୍ଟ୍ରକ୍ଟିଭ କାର୍ଯ୍ୟ କରିବେ। ଆଉ କର୍ପୋରେଟ୍ ଅଫିସକୁ ୟୁନିଟ୍ର ମ୍ୟାନେଜମେଣ୍ଟ ସବୁବେଳେ ଚାହେଁ ଯେ କର୍ପୋରେଟ୍ ଅଫିସ କେଉଁ ଦିଗରେ ନାଲକୋକୁ ନେଇଯାଉଛି। ତେଣୁ ନିଶ୍ଚିତ ଭାବରେ ୟୁନିୟନ, ମ୍ୟାନେଜମେଣ୍ଟ ଆଉ ଆସୋସିଏସନ୍ ସମସ୍ତଙ୍କର ସାହାଯ୍ୟରେ ନାଲକୋ ନିଶ୍ଚିତ ଭାବରେ ଆଗକୁ ବଢ଼ିବ।
ସମୟ ଯାଇଛି, ବୁଲେଟିନ୍କୁ ରଖିବା। ନମସ୍କାର।